ରାଜ୍ୟର ରାଜଧାନୀ ଭୁବନେଶ୍ୱର, ନେତା ମନ୍ତ୍ରୀ ପ୍ରଶାସକ ସବୁ ଏଠାରେ। ଭୁବନେଶ୍ୱର ଅଙ୍କ କଷାଯାଏ ରାଜ୍ୟ ବିକାଶର ଚିତ୍ର, ହେଲେ ଦୀପ ତଳ ଅନ୍ଧାର। ରାଜଧାନୀର କେନ୍ଦ୍ରସ୍ଥଳୀ ଶହୀଦନଗର, ଯେଉଁଠି ରହିଛି ଅନେକ ବଡ଼ ବଡ଼ କୋଠା, ଆଉ ଏଠି ରୁହନ୍ତି ଅନେକ ନାମୀ ଦାମୀ ଲୋକ। ହେଲେ ଏଠି କୋଠାକୁ ତିଆରି କରୁଥିବା ସେମାନଙ୍କର ଗାଡ଼ି ଚଳାଉଥିବା ଲୋକେ କିନ୍ତୁ ରୁହନ୍ତି ବସ୍ତିରେ। ହଁ, ଶହୀଦନଗରରେ ଏବେ ବି ଅଛି ବସ୍ତି, ଯେଉଁଠି ପରିମଳ ଡ୍ରେନେଜର ସମସ୍ୟା ଆଜି ବି ରହିଛି। ଜାଗା ମିଶନ ଅଛି, ହେଲେ ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ପ୍ରତି ନିର୍ବାଚନରେ ଖାଲି ଏମାନଙ୍କୁ ମିଳେ ଆଶ୍ୱାସନା ଆଉ ଭୋଟ ପରେ ପ୍ରତାରଣା। ଭୁବନେଶ୍ୱର 30 ନମ୍ବର ୱାର୍ଡରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଓ ନେତାଙ୍କ ପ୍ରତିଶ୍ରୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରସେନଜିତ ରାୟ।
ଏ ଦୃଶ୍ୟ କୌଣସି ଗାଁ କିମ୍ବା ଗ୍ରାମାଞ୍ଚଳ କିମ୍ବା ପଲ୍ଲୀର ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର ହାର୍ଟ ଅଫ୍ ସିଟି କୁହାଯାଉଥିବା ଶହୀଦନଗର ଅଞ୍ଚଳର। ଆମେ ବର୍ତ୍ତମାନ ଅଛୁ ୱାର୍ଡ ନମ୍ବର 30ରେ। ଆପଣ ଦେଖିପାରୁଥିବେ ମୋ ପାଖରେ ଅଣଓସାରିଆ ରାସ୍ତା, ଛୋଟ ଛୋଟ ଘର, ବସ୍ତି, ଯାହାକି ଭୁବନେଶ୍ୱରର ଶହୀଦନଗର 30 ନମ୍ବର ୱାର୍ଡରେ ରହିଛି ବିର୍ସା ମୁଣ୍ଡା ବସ୍ତି। ଲୋକଙ୍କର ଏଠି ସମସ୍ୟା ଅନେକ, ଅଭିଯୋଗ ବି ଅନେକ, କାରଣ ଦୀର୍ଘ ବର୍ଷ ଧରି ଏଠି ସେମାନେ ରହୁଛନ୍ତି। ନା ତାଙ୍କୁ ଭଲସେ ପିଇବା ପାଣି ମିଳୁଛି, ନା ରାସନ ସାମଗ୍ରୀ ଠିକ୍ସେ ମିଳୁଛି, ସ୍କୁଲ ବ୍ୟବସ୍ଥା ବି ନାହିଁ ଏବଂ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। କ'ଣ ରହିଛି ଲୋକଙ୍କ ସମସ୍ୟା, ଲୋକେ ଏଠି କିପରି ରାତି କାଟନ୍ତି, ଦିନମାନଙ୍କର କେମିତି କଟେ, ସେ ସମ୍ପର୍କରେ ୱାର୍ଡ ମଞ୍ଚରେ ଆମର ଏଇ ସ୍ୱତନ୍ତ୍ର ସେଗମେଣ୍ଟ ଦେଖନ୍ତୁ। ନିର୍ବାଚନ କିଛି ମାସ ପୂର୍ବରୁ ନାଳଟି ଖୋଳା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ତାହା କିପରି ବିପଜ୍ଜନକ ଅବସ୍ଥାରେ ଅଛି। କାରଣ ନାଳ ପାଖରେ ଲୋକେ ରୁହନ୍ତି, ନାଳକୁ ଲାଗି ସମସ୍ତଙ୍କର ଘର ରହିଛି। ଘରେ ଛୋଟ ପିଲାଠୁ ବଡ଼ ଯାଏଁ, ବୟସ୍କ ଯାଏଁ ସମସ୍ତେ ରୁହନ୍ତି। ତେବେ ନାଳ ଦ୍ୱାରା ଲୋକମାନଙ୍କ ଜୀବନ ପ୍ରତି ବିପଦ ହୋଇଛି।
22 ବର୍ଷ ଯାହା ପୂର୍ବରୁ ହେଇଯାଇଥିଲା, 22 ବର୍ଷ ପର୍ଯ୍ୟନ୍ତ ଆଜି ଯାଏଁ କିଛି କିଛି ହେଇନି ଡେଭଲପମେଣ୍ଟ।
22 ବର୍ଷ ମାନେ ସରକାର ପୂର୍ବରୁ?
ହଁ, ହଁ, ଯାହା ହେଇଥିଲା ସେତେବେଳେ।
ମାନେ ଏଇ ସରକାର ପୂର୍ବରୁ?
ଏଇ ସରକାର ଆସିବା ଭିତରେ ଆମର କିଛି କରିନାହାନ୍ତି। ବହୁତ ଅସୁବିଧା, ପିଲାମାନେ ପଡ଼ିକି ଖଣ୍ଡିଆ ଦଣ୍ଡିଆ ହେଉଛନ୍ତି।
ଖଣ୍ଡିଆ ମାନେ ଏଇ ଯୋଉ ନାଳଟା ମୁଁ ଦେଖିଲି, କେବେ ତିଆରି ହେଇଥିଲା
ଏ ନାଳ ଆଜ୍ଞା 2 ମାସ ହେଲାଣି ତଡ଼ା ହେଇକି ପଡ଼ିଥିଲା, ଏବେ ଏଇ ଜଷ୍ଟ 15 ଦିନ ହେଲାଣି କାମ ହେଇଛି, କହିକି ସେ ଫେରେଇକି ବନ୍ଦ ହେଇକି ରହିଛି।
ଏଇଟା ଆମେ ରହିଲୁ 30-35 ବର୍ଷ।
ଜାଗା ଆପଣଙ୍କର ନିଜର ନା କାହାର?
ଏଇଟା ସରକାର ଜାଗାର।
ଆପଣଙ୍କୁ ମିଳିଲାନି ୟା ପାଇଁ ସ୍ଥାୟୀ ପଟ୍ଟା ମିଶନ ଗୋଟେ ଅଛି, ଜଗା ମିଶନ, ଶୁଣିଛନ୍ତି ଆପଣ ଜାଗା ମିଶନ?
ଶୁଣିଛି, କିନ୍ତୁ ଆମକୁ ମିଳିନି ସେ।
ଆମର ଏତେ ଦିନ ହେଲାନି, 3-4 ମାସ ହେଲାନି, ଭତ୍ତା ଫତ୍ତା କାହିଁ ମିଳୁନି, ଖାଲି ଭୋଟ ପର୍ଚ ପାଇଁ ତମେ ପଳେଇ ଯାଉଛ।
ନାଇଁ, ପ୍ରଥମରୁ ପାଇନାହାନ୍ତି ଆପଣ?
ପ୍ରଥମରୁ ପାଇଛି, ଗଲା 13 ମାସଠୁ ଆମେ ନା ନାହିଁ।
ବାବା ମା ଭତ୍ତା ମିଳିନାହିଁ, ବହୁତ ଅବସ୍ଥା ରହିଛି, ଘର ପାଣି ପଡ଼ିଛି, ଖାଇବାକି ନାହିଁ ପିଇବାକି ନାହିଁ, ମା କଥା କିଏ ଶୁଣି ନାହିଁ।
ବର୍ଷା ଦିନେ କ'ଣ ଅସୁବିଧା?
ପାଣି, ଏ ପାଣି ପଳାସୁଛନ୍ତି, ଉପର ପାଣି అలా ତାଙ୍କ ଘରକୁ ତା ଘର ଯାଇକି ବସି, ବର୍ଷା ହେଲା ତାଙ୍କ ଘର ପଳେଇଛି, ଏଠି ରହିପାରୁନି।
ଶହୀଦନଗର 30 ନମ୍ବର ୱାର୍ଡରେ ଆମେ ପହଞ୍ଚିଛୁ। ଦେଖିପାରୁଥିବେ ସରଗରମ ପ୍ରଚାର ଚାଲିଛି ଏବଂ କଂଗ୍ରେସର ଯୁବ ପ୍ରାର୍ଥୀ ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି।
ଲୋକଙ୍କୁ ବୁଝା ହେଉଛି ଆପଣ ପରିବର୍ତ୍ତନ ଆଣନ୍ତୁ, ବଦଲାव ଆଣନ୍ତୁ। ସବୁ ଲୋକଙ୍କ ରେସ୍ପନ୍ସ ବି ଭଲ ଆସୁଛି, ଚାଲିଛି ପ୍ରଚାର।
ଦେଖନ୍ତୁ, ଯେଉଁ ସମୟରେ ଆମେ ଶହୀଦନଗର ଅଞ୍ଚଳ ବୁଲିଥିଲୁ, ଯେଉଁଟାକି କ୍ୟାପିଟାଲ, ହାର୍ଟ ଅଫ୍ କ୍ୟାପିଟାଲ କୁହାଯାଏ, ତା ପରିବେଶ ଦେଖିଲେ ମନେ ହେଉନି ଯେ ରାଜଧାନୀ ଏତେ ସ୍ମାର୍ଟ ଆମର।
ଦେଖନ୍ତୁ, ରାଜଧାନୀ ସ୍ମାର୍ଟ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ଯେଉଁ ମାନେ ଷ୍ଟ୍ରାଟେଜି, ତାଙ୍କ ସିଷ୍ଟମ୍ ତାଙ୍କର ନାହିଁ, ସବୁ ଭୁଲଭାଲ। ସେମାନେ କେବଳ ଧନ ମଦ ମାଂସରେ ସୀମିତ ରହୁଛନ୍ତି, କାମ ତାଙ୍କର କିଛି କରିବାର ନାହିଁ, ଘରେ ବସୁଛନ୍ତି। ଇଲେକ୍ସନ୍ ଜିତିଲା ପରେ ଘରେ ବସି ଯାଉଛନ୍ତି, ଘରୁ ବାହାରୁନାହାନ୍ତି, ଲୋକଙ୍କ ସମସ୍ୟା ବୁଝୁନାହାନ୍ତି। ଡ୍ରେନେଜ୍ ସିଷ୍ଟମ୍ ଖୋଲା, ସ୍ୱେରେଜ୍ ପାଣି ବାହାରିକି ଲୋକଙ୍କ ଘରେ ପଶୁଛି, ଲୋକ ପୁରା ବିତୃଷ୍ଣା ବିରକ୍ତ ହୋଇସାରିଲେଣି ଦଳ ଉପରେ।
କ'ଣ ସବୁ ସୁବିଧା ଅସୁବିଧା ଦେଖିଲେଣି?
ବହୁତ ଅସୁବିଧା।
କ'ଣ ସବୁ?
ବହୁତ ଅସୁବିଧା, କେହି ମେଣ୍ଟେନ୍ କରିପାରିବେନି। ମୋ ରାସ୍ତା ଆଗରେ, ମୋ ଘର ଆଗରେ ବିରାଟ ଖାଲ ହେଇଛି, ଗାଡ଼ି ଯାଉଛି, ଆମେ ରାତି 4ଟା ବେଳକୁ ଉଠି ପଡ଼ୁଛୁ।
ନିର୍ବାଚନ ବହୁତ ପାଖ ହେଇଗଲା, ଆମେ ତ ଏମିତି ବହୁତ କମ୍ ସମୟ ପାଇଛେ ଆମେ ଏଥିପାଇଁ, ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ସମର୍ଥନ, ଲୋକମାନଙ୍କର ଉତ୍ସାହ ଏବଂ ଯେଉଁ ପ୍ରକାର ସମ୍ମାନ ମିଳୁଛି, ସେଇଟା ନିଶ୍ଚୟ ଉତ୍ସାହକୁ ଆହୁରି ବଢ଼ାଉଛି ଏବଂ ଆଶା କରୁଛୁ ବହୁତ ଭଲ ଫଳ ଆସିବ ଏବଂ ଆମେ ଲୋକମାନଙ୍କ ଆଶୀର୍ବାଦ ପାଇକି ନିଶ୍ଚିତ ଭାବରେ ବିଜୟ ହେବୁ, ଏ ଆଶା ମଧ୍ୟ ରଖିଛୁ ଆମେ। ପାଣି ଡ୍ରେନେଜ୍ ବ୍ୟବସ୍ଥା ହେଉ, ପାଣି ବ୍ୟବସ୍ଥା ହେଉ, ପିଲାମାନଙ୍କ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଖେଳ ପଡ଼ିଆ ହେଉ, ସାମାଜିକ ଅନୁଷ୍ଠାନ ସବୁ ହେଉ, ହାଟ ହେଉ, ବିଭିନ୍ନ ଜାଗାରେ ଆମେ ଏତେ ପଛକୁ ପଡ଼ିଛେ। ସ୍ମାର୍ଟ ସିଟିର ହେଲା ପରେ ଏଇଟା ପ୍ରଥମ ଇଲେକ୍ସନ୍, କିନ୍ତୁ ସ୍ମାର୍ଟ ସିଟିର ବହୁତ ପ୍ରଥମ ଆମ ସ୍ମାର୍ଟ ସିଟିର ଅଫିସ୍ ମଧ୍ୟ ଏଇଠି ଅଛି। ତା ପାଖରେ ଅନତି ଦୂରରେ ଯେଉଁ ଅବସ୍ଥା ଆମ ହେଇଛି ଶହୀଦନଗରର, ଆମ ସ୍ୱାଭିମାନକୁ ବହୁତ ଆଘାତ ହେଇଛି।
ଏବଂ ଆମ ଶହୀଦବାସୀ ବର୍ତ୍ତମାନ ସମସ୍ତେ ଅନୁଭବ କରିଛନ୍ତି ଯେ ବହୁତ ହେଇଗଲା, ଏସବୁ ସବୁ ପରିବର୍ତ୍ତନ ଦରକାର।
ଶହୀଦନଗର ନିଶ୍ଚିତ ରୂପେ ରାସ୍ତା ଖରାପ। ଏଇଟା ସବୁଠାରୁ ଆମର, ମୁଁ ଭାବୁଛି ବୋଧହୁଏ 67 ଟାଙ୍କ ୱାର୍ଡ଼ରୁ ଏଇଟା ସବୁଠୁ ବଡ଼ ୱାର୍ଡ଼, ଯେଉଁଥିରେ ପ୍ରାୟ ପାଖାପାଖି 15,892 ଭୋଟର ଅଛନ୍ତି। କିନ୍ତୁ ଏହାର ଉନ୍ନତି ସେଇ ଅନୁସାରେ ଆଖି ଦୃଶିଆ ଘଟିନାହିଁ।
ବସ୍ତି ଏବେ ଯାଏଁ ଆଜ୍ଞା ରହିଛି ଶହୀଦନଗର ଅଞ୍ଚଳରେ, ସେସବୁରେ ଲୋକେ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି ଯେ ରାସ୍ତା ହଉନି, ପରିମଳ।
ଆଜ୍ଞା। ଆଜ୍ଞା, ଆପଣ ଯାହାକୁ କହୁଛନ୍ତି ବସ୍ତି, ତା ସିଏ ବର୍ତ୍ତମାନ ଆ ଭିତରେ କଲୋନୀ ହେଇସାରିଛି, ବିଜୁ ଆଦର୍ଶ କଲୋନୀ। ତେଣୁ କଲୋନୀ ବାସିନ୍ଦାମାନେ ତାଙ୍କର ଯେଉଁ ସୁବିଧା ସୁଯୋଗ ପାଇବା କଥା ସେଥିରେ ସେମାନେ ଶାନ୍ତିରେ ଅଛନ୍ତି। ଏବଂ ସେମାନଙ୍କର କରୋନା ପିରିୟଡ଼ରେ ସବୁଠୁ କମ୍ କାଜୁଆଲିଟି ବସ୍ତିରେ ହେଇଥିଲା, ଡେଙ୍ଗୁର ମଧ୍ୟ କମ୍ କାଜୁଆଲିଟି ସେଇଠି ହେଇଥିଲା।
ଆଚ୍ଛା, ଯୋଉ ଜାଗା ମିଶନରେ ପଟ୍ଟା ଗୋଟେ ବଡ଼ ଅଭିଯୋଗ ଆସେ ରାଜକିଶୋର ବାବୁ, ଯେ ବଣ୍ଟା ହେଇନି ବା ମିଳିଛି ମିଳିପାରୁନି, ଏସବୁ ଅଭିଯୋଗକୁ କେମିତି ଆପଣ ସାମ୍ନା କରିବେ ନିର୍ବାଚନ ସମୟରେ?
ଆଜ୍ଞା। ଜାଗା ମିଶନ କମ୍ପ୍ଲିଟଲି ଭାଇମାନେ ଭଉଣୀମାନେ ଜାଣିନାହାନ୍ତି କ'ଣ ସେଇଟା, କ'ଣ କରାଯିବ, ତାପରେ ଅଭିଯୋଗ କରିବାଟା ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏ ନିର୍ବାଚନ ପରେ ପରେ ଆମେ ତାଙ୍କର ଡାଉଟ୍ କ୍ଲିୟର କରିଦେବୁ, ତା ଦେହରେ କିଛି କୌଣସି ପ୍ରକାର ଅସୁବିଧା ନାହିଁ।
ଭାବରେ ଆପଣମାନେ ଶୁଣୁଥିଲେ କିପରି ଭାବରେ ନବୀନ ଏବଂ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ଏବଂ ତାହାକୁ ପ୍ରାଥମିକ କରିକି ନିର୍ବାଚନ ଲଢ଼ାଯାଉଛି ଏବଂ ଶହୀଦନଗର ଅଞ୍ଚଳ 30 ନମ୍ବର ୱାର୍ଡରେ ତାକୁ ନେଇ ରାଜକିଶୋର ବାବୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ନିର୍ବାଚନରେ ସେ ବିରୋଧୀଙ୍କୁ ମାତ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର ଶହୀଦନଗରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।